ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଘରେ IT raid. 20ରୁ ଅଧିକ ସ୍ଥାନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ସୁନ୍ଦରଗଡ଼ରେ IT raid. ଆୟକର ଫାଙ୍କିବାର ଅଭିଯୋଗରେ ତନାଘନା। ନବଙ୍କର ସହଯୋଗୀଙ୍କ ଘରେ ବି ରେଡ୍। ବିଭିନ୍ନ ସ୍ଥାନରେ ଚଢ଼ାଉରେ 20 ଟିମ୍ ସାମିଲ। 53 ଲକ୍ଷ ଟଙ୍କା ଆତ୍ମସାତର ଅଭିଯୋଗ। ଦାରିଙ୍ଗିବାଡ଼ି ବ୍ଲକ ସରମୂଳି ପଞ୍ଚାୟତର ପୂର୍ବତନ ପିଇଓ ଅକ୍ରୁର ମାଝୀ ଗିରଫ। ସରକାରୀ ଟଙ୍କା ଆତ୍ମସାତର ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ବିନା କାମରେ ବିଲ୍ କରି ସରକାରୀ ଟଙ୍କା ହଡପ କରିଥିବାର ରହିଛି ଅଭିଯୋଗ। ଥମୁନି ହଇଜା କୋପ। ଆଜି ପୁଣି 3 ଜିଲ୍ଲା ଗସ୍ତ କରିବ ରାଜ୍ୟ ସରକାରଙ୍କ ଟିମ୍। ଯାଜପୁର, କଟକ, ଭଦ୍ରକ ଗସ୍ତ କରି ଗ୍ରାଉଣ୍ଡ ଜିରୋରେ କରିବେ ସ୍ଥିତିର ଅନୁଧ୍ୟାନ। 25 ନୁହେଁ, 5 ଜିଲ୍ଲାକୁ ବ୍ୟାପିଛି ଡାଇରିଆ। ଝାଡ଼ାବାନ୍ତିର ପ୍ରକୋପ ରୋକିବାକୁ ନିଆଯାଉଛି ଯୁଦ୍ଧକାଳୀନ ପଦକ୍ଷେପ। ଡାଇରିଆ ରୋକିବାକୁ ଗାଁ ଗାଁରେ ଜଳ ଉତ୍ସକୁ ବିଶୋଧନ କରୁଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଭାବିତ ଅଞ୍ଚଳରେ ଥିବା କୂଅ ପୋଖରୀ ସହିତ ପରିବେଶକୁ କରାଯାଉଛି ସଫା, ପକାଯାଉଛି ବ୍ଲିଚିଂ ପାଉଡର। ପ୍ରତି 3 ଦିନରେ ଥରେ ଜଳ ଉତ୍ସ ବିଶୋଧନ ପାଇଁ ରହିଛି ସରକାରଙ୍କ ନିର୍ଦ୍ଦେଶ। ଆହୁରି ଭୀଷଣ ହୋଇପାରେ ଇରାନ ଇସ୍ରାଏଲ ଯୁଦ୍ଧ, ମଇଦାନକୁ ଓହ୍ଲାଇପାରେ ଆମେରିକା। ଇରାନ ଉପରେ ଆଟାକ୍ ପାଇଁ ଟ୍ରମ୍ପଙ୍କର ମଞ୍ଜୁରୀ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏପଟେ ଇସ୍ରାଏଲ ଉପରେ ହାଇପରସୋନିକ୍ ମିସାଇଲ ମାଡ଼ କରିଥିବା ଇରାନର ଦାବି। ଯୁଦ୍ଧତ୍ରସ୍ତ ଇରାନରୁ ଫେରିଲେ ଭାରତୀୟ। ଅପରେସନ ସିନ୍ଧୁ ଜରିଆରେ ଆର୍ମେନିଆରୁ ନୂଆଦିଲ୍ଲୀ ଫେରିଲେ 90 କାଶ୍ମୀରୀଙ୍କ ସମେତ 110 ଛାତ୍ରଛାତ୍ରୀ। ଭାରତ ଫେରିବା ପରେ କେନ୍ଦ୍ର ସରକାରଙ୍କୁ ଜଣାଇଲେ ଧନ୍ୟବାଦ। ଏବେ ବି ଇରାନରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏମ୍ଇଏ ପକ୍ଷରୁ ଖୋଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ରାଜ୍ୟରେ ବଡ଼ ବର୍ଷା ପାଇଁ ଆଲର୍ଟ। ଆଜି ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସେପଟେ ଉତ୍ତର ପୂର୍ବ ଝାଡ଼ଖଣ୍ଡ ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସକ୍ରିୟ ରହିଛି ୱେଲ୍ ମାର୍କଡ ଲୋ ପ୍ରେସର। 24 ଘଣ୍ଟାରେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବାର ସମ୍ଭାବନା। ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କର ଅଣସର ଗୁପ୍ତ ସେବା। ଏପଟେ ରଥ ଖଳାରେ ନିର୍ମାଣର ଶେଷ ପର୍ଯ୍ୟାୟରେ 3 ରଥ। ଚାଲିଛି ପ୍ରଭା, ସିଂହାସନ ଏବଂ ଦ୍ୱାରବେଢ଼ କାମ। ନିର୍ଦ୍ଧାରିତ ସମୟରେ ରଥ କାମ ସାରିବାକୁ ଲାଗି ପଡ଼ିଛନ୍ତି ମହାରଣା ସେବାୟତ।